ସବୁ ଶାନ୍ତି କରନ୍ତୁ ଗୁରୁ। ଆଜି ଆପଣଙ୍କ ବାର୍ଷିକ ଅଖଣ୍ଡ ବ୍ରହ୍ମ ଶାନ୍ତିରେ ହେଉ ଗୁରୁ ବ୍ରହ୍ମ। ଦୂର ଦୂରାନ୍ତର ଦାତା ଭକ୍ତମାନେ ଆସିଥିବା ସର୍ବ ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମ।
ବନ୍ଦନା ପାଦ ପଦ୍ମକୁ ଧ୍ୟାଏ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସାମି ପୟରକୁ, ବନ୍ଦନା ପାଦ ପଦ୍ମକୁ। ନଖ କୁଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୁଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁଖୀ ଶିରେ, ଅନନ୍ତ ବାସୁଖୀ ଶିରେ ବହିଛ ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀପୟର ଦୀର୍ଘ ପ୍ରତି କୁଟିଏ ମୋର ବିନତି, ଶରଣ ସୁଦର ପାଦ, ଶରଣ ସୁଦର ପାଦ, ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ସେଇ ଶୂନ୍ୟ ବ୍ରହ୍ମ, ସେଇ ଶୂନ୍ୟବାସୀ ଅଭୟ ଚରଣ ତଳେ ପାଦ ପଦ୍ମରେ ବନ୍ଦନା କରୁଛି। ଏହା ହିଁ ଗୁରୁ ମହିମା ଅଲେଖ। ମୋ ନାଁ ଜଗବନ୍ଧୁ ବୈରାଗୀ। ପିଲାଦିନରୁ ମୁଁ ଏମିତି ସନ୍ନ୍ୟାସୀ ଜୀବନରେ ଅଛି।
ଏଇ ମହିମା।
ମହିମା ଅଲେଖ ଆମେ ଯାହା ବୁଝୁ, ମହିମା ଅଲେଖ କହିଲେ, ମହିମା କହିଲେ ଆମର ମର୍ତ୍ତ୍ୟମଣ୍ଡଳ ମାଟି ପୃଥ୍ୱୀକୁ ବୁଝାଏ, ଅଲେଖ କହିଲେ ଶୂନ୍ୟ ଆକାଶ ବୁଝାଏ। ଏ ମାଟି ଆକାଶ ହିଁ ଜୀବଜଗତକୁ ରକ୍ଷା କରିଛନ୍ତି। ତେଣୁ ସେଇ ମହିମା ଅଲେଖ ମହାପ୍ରଭୁ, ତାଙ୍କଠୁ ଛପନା କୋଟି ଗଛ ପତ୍ର ଦେବାଦେବୀ ସୃଷ୍ଟି ହେଇଛନ୍ତି। ତାଙ୍କ ବିନୁ ଅନ୍ୟ କେହି ବଡ଼ ନାହିଁ। ଯେତେ ମୂର୍ତ୍ତି ପାଷାଣ ଦେବତା, ଏ ମାନବ ହିଁ ମୂର୍ତ୍ତି ପାଷାଣ କରୁଛି, ଭଗବାନ କହୁଛି, କିନ୍ତୁ ଏକଥା ସତ୍ୟ ନୁହେଁ। ସତ୍ୟ ହେଉଛି ଯାହା ସୃଷ୍ଟିରୁ ତିଆରି ହେଇଛି, ସେ ହିଁ କେବଳ ସତ୍ୟ। ଏ ମାନବ ଜୀବନରେ ଯାହା କିଛି ତିଆରି କରେ, ଏସବୁ କ୍ଷଣସ୍ଥାୟୀ, ଅସ୍ଥାୟୀ, ଏ ସମ୍ପୂର୍ଣ୍ଣ ମିଛ କହିଲେ ବି ଚଳିବ। ଆଉ କ'ଣ କହିବି? ସେ ଶୂନ୍ୟ ପ୍ରଭୁ, ଶୂନ୍ୟକୁ ବିଶ୍ୱାସ।
ଆଜି ଏଠି ଏତେ ସୁନ୍ଦର ସାଜସଜ୍ଜା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ, ଆଜି କ'ଣ ଦିନଟି କ'ଣ ଆଉ କ'ଣ ପାଇଁ ଏସବୁ ଚାଲିଛି ଆୟୋଜନ?
ଏଇଟା ହେଉଛି ମହିମା ଗୋସାଇଙ୍କର ଯେଉଁ ନାମ ସଂକୀର୍ତ୍ତନ କରିବାର ଗୋଟେ ଉତ୍ସବ, ଯେଉଁଟା ଗୁରୁ ଆଜ୍ଞା ପାଳନ କରିବାର। ପ୍ରତ୍ୟେକ ବାର, ପ୍ରତ୍ୟେକ ମାସରେ ବି ଏମିତି ମହିମାଙ୍କର କାମ କାର୍ଯ୍ୟ ହୁଏ। ତ ନିର୍ଦ୍ଦିଷ୍ଟ ଭାବରେ ବାର୍ଷିକ ଉତ୍ସବ ହିସାବରେ ଏସବୁ ରଖାହେଇଛି ସପ୍ତମୀ।
ମାଘ ସପ୍ତମୀ।
ମାଘ ସପ୍ତମୀ, ହଁ।
ୟା ପରଠୁ ପୁଣି ଚାଲିବ?
ୟା ପରଠୁ।
ଆଉ ଯୋଉ ଆମ ଜୋରନ୍ଦାରେ ହୁଏ ସେଟା?
ଜୋରନ୍ଦାରେ ହେଉଛି ଶ୍ରେଷ୍ଠ, ଇଏ ହେଉଛି ଶାଖା। ତେଣୁ ଗୋଟେ ଦିନରେ ପାଳନ କଲେ ଯୋଗଦାନ କରିହେବ ନାହିଁ।
ତେଣୁ ସରିଲେ ପୁଣି ଆପଣମାନେ ଯାଇକି ଜରନ୍ଦାକୁ ପୁଣି ଯିବେ।
ଏମିତି ସିରିଏଲ ଅନୁସାରେ ଟାଇମ୍ ରଖାହେଇଛି।
ଆଉ ଆପଣଙ୍କର ଦିନଚର୍ଯ୍ୟା ସବୁ କେମିତି ଚାଲେ? ସକାଳୁ ଉଠିବା, ନିତ୍ୟକ୍ରମ, ବ୍ୟାୟାମ?
ଦିନଚର୍ଯ୍ୟା କହିଲେ ଇଏ ହେଉଛି ବ୍ରହ୍ମ ଉପାସକ ପ୍ରାନ୍ତ କାଳରେ ଉଦୟସ୍ତ ଦର୍ଶନ ନିୟମ ରହିଛି। ପ୍ରାନ୍ତ କାଳରୁ ଗାଧୋଇବାକୁ ହୁଏ, ରାତିରୁ ଗାଧୋଇବାକୁ ହୁଏ। ପୂର୍ବ ଦିଗକୁ 7 ଥର ନମସ୍କାର କରିବାକୁ ହୁଏ। ଆମର ମହିମା ଅଲେଖ ପରମବ୍ରହ୍ମ ନାମରେ 7 ଥର ନମସ୍କାର କରିବାକୁ ହୁଏ। ପୁଣି ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ 5 ଥର ମହିମା ଅଲେଖ 5 ଥର ଏମିତି ନମସ୍କାର କରିବାକୁ ହୁଏ। ଆଉ ସମ୍ପୂର୍ଣ୍ଣ କାମ, କ୍ରୋଧ, ଲୋଭ, ମୋହ ତ୍ୟାଗ ଏଗୁଡ଼ାକ।
ଆମେ ଶୁଣିଛୁ ଯେ ସନ୍ଧ୍ୟା ହେବା ପୂର୍ବରୁ, ମାନେ ବେଳ ବୁଡ଼ିବା ପୂର୍ବରୁ ମହିମା ଧର୍ମର ଯେଉଁମାନେ ଉପାସକ ଅଛନ୍ତି ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ବେଳ ବୁଡ଼ିଲା ପରେ ଆଉ ଖାଦ୍ୟ ଗ୍ରହଣ କରନ୍ତି ନାହିଁ।
ଇଏ ହେଉଛି ଦିନଚର ହିସାବରେ। ଆଉ ନିଶାଚର ହେଉଛନ୍ତି ସେ ଯେଉଁ କାକ, ପିକ, ପଶୁ ଜନ୍ତୁମାନେ। ଏଇଟା ହେଉଛି ଦିବାଚର ହିସାବରେ, ଦିନ ଥାଉ ଥାଉ ଖାଆନ୍ତି।
ରାତିରେ କୌଣସି ଆହାର ଗ୍ରହଣ କରିବେ?
ରାତିରେ ଏମିତି ରୋଗୀ ବାଗୀ ହେଲେ ତ ଖାଇପାରିବେ, କିନ୍ତୁ ନିର୍ଦ୍ଦିଷ୍ଟ ଗୁରୁ ଆଜ୍ଞା ନାହିଁ।
ଆଉ ଗୋଟେ ଯେଉଁ ତାଳ ପତ୍ର ଧରିଥାନ୍ତି, ସେଟା କ'ଣ ତାର?
ତାଳପତ୍ର ହେଉଛି ଏଇ ସାଧାରଣ ହିସାବରେ ଯେଉଁମାନେ ଛତା ବ୍ୟବହାର କରୁଛନ୍ତି, ତ ସାଧୁମାନଙ୍କ ବିଷୟରେ କୌଣସି ସୌକିନ ବ୍ୟବହାର ନାହିଁ, ତେଣୁ ମହିମା ଅଲେଖ ସୌକିନ ବ୍ୟବହାର ନାହିଁ, ତେଣୁ ସାଧାରଣ ହିସାବରେ ତାଳପତ୍ର ବ୍ୟବହାର କରନ୍ତି।
ସେଟା କ'ଣ କହନ୍ତି? ପୁରା ନିରାଡମ୍ବର ଜୀବନ ଯାପନ।
ହଁ, ନିରାଡମ୍ବର ଭାବରେ। ତ ଦିନ ସରିବ ନାହିଁ, ସର୍ଟରେ ଯାହା ସର୍ଟରେ କହୁଛୁ। ଭଗବାନ ହେଉଛନ୍ତି, ଇଏ ହେଉଛି ଅରୂପ ବ୍ରହ୍ମ, କୌଣସି ସାକାର ମୂର୍ତ୍ତି ନୁହେଁ। ଅରୂପ ବ୍ରହ୍ମ ଶୂନ୍ୟ, ପୂର୍ବରୁ ହିଁ ଶୂନ୍ୟ ଅଛି। ମହିମା କହିଲେ ମା ପୃଥିବୀ ମାଟି ପୂର୍ବରୁ ହିଁ ଅଛି, ତାଙ୍କୁ କେହି ତିଆରି କରିପାରିବେ ନାହିଁ, ତେଣୁ ତାଙ୍କୁ ହିଁ ଆମେ ସମ୍ମାନ ଦେଉଛୁ। ଗୁରୁ ମହିମା ଅଲେଖ।
ଦୂର ଦୂରାନ୍ତରୁ ଅକ୍ଳାନ୍ତ ପରିଶ୍ରମ କରି ଜଗତ ଭଗତ ପିତାମାନେ ଆସିଛନ୍ତି।
ଦୂର ଦୂରାନ୍ତରୁ ଅକ୍ଳାନ୍ତ ପରିଶ୍ରମ କରି ଜଗତ ଭଗତ ପିତାମାନେ ଆସିଛନ୍ତି।
ସମସ୍ତଙ୍କର କାମନା ପୂର୍ଣ୍ଣ ହଉ।
ସମସ୍ତଙ୍କର କାମନା ପୂର୍ଣ୍ଣ ହଉ।
ଶୀଘ୍ର ସୁଯୋଗ ବୃଦ୍ଧି କରନ୍ତୁ।
ଶୀଘ୍ର
ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହଉ।
ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହଉ।
ସପନା କୋଟି ଜୀବକୁ
ସପନା କୋଟି ଜୀବକୁ
52 କୋଟି ଭଣ୍ଡାରରୁ କୃପା ହଉ।
52 ଭଣ୍ଡାରରୁ କୃପା ହଉ।
ହେ ପ୍ରଭୁ, ଜାଣିବା ନ ଜାଣିବା ସକଳ ଅପରାଧ କ୍ଷମା କରନ୍ତୁ।
ହେ ପ୍ରଭୁ, ଜାଣିବା ନ ଜାଣିବା ସକଳ ଅପରାଧ କ୍ଷମା କରନ୍ତୁ।
ଆପଣଙ୍କର ଧାମ ଆପଣଙ୍କର ନାମ ଆପଣଙ୍କର ମଠବାଇ ଆପଣଙ୍କର ଜଗତ ଭଗତ ରକ୍ଷା କରନ୍ତୁ।
ଆପଣଙ୍କର ଗ୍ରାମ ନାମ ଆପଣଙ୍କର ମଠବାଇ ଆପଣଙ୍କର ଜଗତ ଭଗତ ରକ୍ଷା କରନ୍ତୁ।
ପ୍ରଭୁ ଆଦି ଅନାଦି ପିତାମାତା ପ୍ରଭୁ ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ।
ପ୍ରଭୁ ଆଦି ଅନାଦି ପିତାମାତା ପ୍ରଭୁ ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ।
କି ଦେଇ ପୂଜିବି ପ୍ରଭୁ,
କି ଦେଇ ପୂଜିବି ପ୍ରଭୁ, ଚରଣେ ତୁମରି
ଚରଣେ ତୁମରି ସକଳ ସମ୍ପତ୍ତି ପ୍ରଭୁ
ସକଳ ସମ୍ପତ୍ତି ପ୍ରଭୁ ତୁମେ ଅଧିକାରୀ।
ତୁମେ ଅଧିକାରୀ। ଆପଣଙ୍କର ଅର୍ଥ ଆପଣଙ୍କର ଯଶ
ଆପଣଙ୍କର ଅର୍ଥ ଆପଣଙ୍କର
ପ୍ରଭୁ କରୁଛି ପ୍ରଣାମ, ଦିଅ ମତେ ଶୁଭ ବୋଲି ଦିଅ ଦିବ୍ୟ ଜ୍ଞାନ। କାହାରି ଅମିତ ଚିନ୍ତା ନ ରହୁ ମୋ ମନେ, କାହାରି ନିନ୍ଦା ଯେ ଶୁଣେ ନ ଶୁଣେ ମୁଁ କନେ। ଆହାରି ଅମିତ ପ୍ରଭୁ ନ ରହୁ ମୋ ସୁସାଦ ବାଣୀ ରଟୁ ଅନୁକ୍ଷଣେ ଚକ୍ଷୁ ହେଉ ତୁମ ଦରଶନେ, ଜିହ୍ୱାରେ ସୁସ୍ୱାଦ ବାଣୀ ରଟୁ ଅନୁକ୍ଷଣେ। ହସ୍ତ ତୁମ ପାଦ ତଳେ କରୁ ଦଣ୍ଡବତ, ପାଦ ସଦା ଅନୁସରୁ ତୁମରି ସୁପଥ। ହସ୍ତ ତୁମ ପାଦ ତଳେ କରୁ ଦଣ୍ଡବତ, ପାଦ ସଦା ଅନୁସରୁ ତୁମରି ସୁପଥ। ତୁମ ନାମ ସର୍ବଦା ମୋ ଅନ୍ତର୍ଗତେ ଥାଉ, ତ୍ରିଗୁଣରୁ ଅତିକ୍ରମ କର ମହାବାହୁ। ତୁମ ନାମ ସର୍ବଦା ମୋ ଅନ୍ତର୍ଗତେ ଥାଉ, ତ୍ରିଗୁଣରୁ ଅତିକ୍ରମ କର ମହାବାହୁ। ଦୋଷ ଥିଲେ କ୍ଷମା ଦିଅ ହେ ଅଲେଖ ବ୍ରହ୍ମ। ବନ୍ଦନା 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 ପାଦ ପଦ୍ମକୁ। ବନ୍ଦନା ବନ୍ଦନା ପାଦ ଏକାକ୍ଷର ପାଦ ଚିହ୍ନେ ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଏକାକ୍ଷର ପାଦ ଚିହ୍ନେ ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ପ୍ରଭୁ ଏକାକ୍ଷର ପାଦ ଚିହ୍ନେ ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଏକାକ୍ଷର ପାଦ ଚିହ୍ନେ ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଭୀମର ପିତା ବୋଲି ଥାଇ ଅନାଦିଶି ତାଙ୍କୁ। ଭୀମର ପିତା ବୋଲି ଥାଇ ଅନାଦିଶି ତାଙ୍କୁ। ଓ ବନ୍ଦନା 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 ପାଦ ପଦ୍ମକୁ। ବନ୍ଦନା ବନ୍ଦନା ବନ୍ଦନା। ପିତା ବୋଲି ଥାଇ ଅନାଦିଶି ତାଙ୍କୁ। ଭୀମର ପିତା ବୋଲି ଥାଇ ଅନାଦିଶି। ଓ ବନ୍ଦନା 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 ପାଦ ପଦ୍ମକୁ। ବନ୍ଦନା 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 ବୋଲି ତୁମ କରନ୍ଦକୁ ଅନନ୍ତ। ଓ ବନ୍ଦନା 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 ପାଦ ପଦ୍ମକୁ। ବନ୍ଦନା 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 ପାଦ ବନ୍ଦନା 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 ପାଦ ପଦ୍ମକୁ ବନ୍ଦନା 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 ପାଦ ପଦ୍ମ। କରୁଛନ୍ତି କର୍ମ ମାନ ପିତା ମାତାଙ୍କ ବିଧାନ, କରୁଛନ୍ତି କର୍ମ ପିତା ପ୍ରଭୁ ଦରଶନ ଘେନି ଚଷଠି ବନ୍ଧକୁ ଦରଶନ ଘେନି ଚଷଠି ଦରଶନ ଘେନି ଚଷଠି ବନ୍ଧକୁ। ବନ୍ଦନା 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 ପାଦ ପଦ୍ମକୁ ବନ୍ଦନା ବନ୍ଦନା। ସର୍ବଠାରୁ ସାର ବ୍ରହ୍ମ ନିଷ୍କାମ ଭକତି ଧର୍ମ, ସବୁଠାରୁ ସାର ବ୍ରହ୍ମ ନିଷ୍କାମ। ବନ୍ଦନା।